ଯେଉଁ ପ୍ରଲୋଭନ ବିଜୁ ଜନତା ଦଳର ନେତାମାନେ ତାଙ୍କର ଶାସନ ବ୍ୟବସ୍ଥା ମାଧ୍ୟମରେ କରିବାକୁ ଚେଷ୍ଟା କରୁଥିଲେ, ତାକୁ ଲୋକ ପ୍ରତ୍ୟାଖ୍ୟାନ କଲେ, ସିଧାସଳଖ ଭାବରେ ତାଙ୍କ ପଇସା ଫେରେଇଲେ, ସିଧାସଳଖ ଭାବରେ ତାଙ୍କ ପଇସାକୁ ମିଡ଼ିଆ ଆଗରେ ଖୁଲାସା କରେଇଲେ, ତାଙ୍କର ଟଙ୍କା ବଣ୍ଟାକୁ ପୁରାପୁରି ଭାବରେ ପ୍ରତିହତ କରେଇଲେ। ଇଏ ଯେଉଁ କଥା ନିଶ୍ଚିତ ଭାବରେ ସେଠାର ମାଆମାନଙ୍କ ସାମ୍ନାରେ ଆମେ ଋଣୀ ଯେ ପ୍ରଥମ କରିକି ଏଭଳିଆ ଏକ ସ୍ଥିତି ଆସିଛି ଯେଉଁଠି ଟଙ୍କା ବାଣ୍ଟୁଥିବା ଅବସ୍ଥାରେ ତାଙ୍କୁ ଧରା ପକାଇବାରେ ଯେଉଁଭଳି ଭାବରେ ସହାୟକ ହେଲେ ଏବଂ ଯେଉଁଭଳି ଭାବରେ ନିଜର ସୁଚିନ୍ତିତ ମତାମତ ଏକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଲେ, ସେ ନିଶ୍ଚିତ ଭାବରେ ତାଙ୍କ ପାଖରେ ବି ଆମେ ଋଣୀ। ଏବଂ ତୃତୀୟ କଥାଟି ହେଉଛି ସେଠି ଧାମନଗର ଅଞ୍ଚଳକୁ ଲମ୍ବା ସମୟ ଧରିକି ଯେଉଁ ଅବହେଳିତ କରିକି ରଖିଥିଲେ, ସିଏ ଆଉ ଗୋଟିଏ ପ୍ରତିଫଳନ ବି ଥିଲା। ଏବଂ ବିଶେଷ କରିକି ଯେଉଁ ନଈ ପାଖ ଅଞ୍ଚଳ ଗୁଡ଼ିକ, ଯେଉଁ 7-8ଟି ପଞ୍ଚାୟତରେ ଯେଉଁଭଳି ଭାବରେ ତାଙ୍କର ଯାଜପୁର ଜିଲ୍ଲାର କିଛି ନେତା ଯେଉଁଭଳି ଭାବରେ ତାକୁ ଗୋଟେ ହସ୍ତ ମୁଦି ମାହାଲ ଭଳି ତାକୁ ବ୍ୟବହାର କରୁଥିଲେ, ସେ କଥାକୁ ବି ତାର ବାବଦରେ ବି ପ୍ରଚଣ୍ଡ ରିଆକ୍ସନ୍ ଥିଲା। ତେଣୁକରି ଧାମନଗରବାସୀ ନିଜର ସ୍ୱାଭିମାନକୁ ବଞ୍ଚେଇବା ପାଇଁ, ନିଜର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଭୋଟ ଦେଇଛନ୍ତି ଏବଂ ସେ ଭୋଟକୁ ଆମେ ଅତ୍ୟନ୍ତ ସାଦରର ସହିତ, ଅତ୍ୟନ୍ତ କୃତଜ୍ଞତାର ସହିତ ଗ୍ରହଣ ବି କରୁଛୁ। ଦେଖନ୍ତୁ, ବିଦ୍ରୋହ ତ ରାଜୁବାବୁ ବିଦ୍ରୋହକୁ ଆରମ୍ଭ କଲେ। 147 ନିର୍ବାଚନ ମଣ୍ଡଳୀରେ ତାଙ୍କର ବିଦ୍ରୋହୀଙ୍କର ଭୂମିକା ଏବେ ସେମାନେ ଦେଖିବେ। ନିଶ୍ଚିତ ଭାବରେ ବିଦ୍ରୋହ କାରଣରୁ ଆମକୁ ସହାୟତା ମିଳିନି ବୋଲି ମୁଁ କହିବିନି। ତେଣୁକରି ରାଜୁବାବୁ ଯେମିତି ସେଠି ବିଦ୍ରୋହର ସୂତ୍ରପାତ କଲେ, ତାଙ୍କର ନିଜ ଭିତରେ ସଚେତନତା ଆସିଲା ଯେ ଏଭଳି ଏକ ସରକାର, ଏଭଳି ଏକ ଶାସକ ଦଳର ସାଥ ମୁଁ ଦେବି ନାହିଁ। ସେଇଭଳି ଭାବରେ ଆଜି 147 କନଷ୍ଟିଚୁଏନ୍ସିରେ ବି ସେଇଭଳି ବିଦ୍ରୋହର ସୂତ୍ରପାତ ହେଇକି ଅଛି। କୌଣସି ମୁହୂର୍ତ୍ତରେ ସେ ବୋମା ଫୁଟିବ, ସେ କଥା ପାଇଁ ଅପେକ୍ଷା କରନ୍ତୁ ବିଜୁ ଜନତା ଦଳ ତାକୁ ଦେଖିବା ପାଇଁ।